ଶେଷ ଓଭର ବୋଲିଂ କରିବାକୁ ବୋଲରଙ୍କ ମନରେ ଆସିଲା ଭୟ। ସୂର୍ଯ୍ୟକୁମାର ଯାଦବଙ୍କୁ ଶେଷ ଓଭର ପକାଇବାକୁ ଭୟ କଲେ ବୋଲର। ସୂର୍ଯ୍ୟକୁମାର ଯାଦବ ଟି20 ଫର୍ମାଟର ସବୁଠାରୁ ବଡ଼ ଖେଳାଳି ଅଟନ୍ତି। ସେ ବର୍ତ୍ତମାନ ଟି20ରେ ନମ୍ବର 1ରେ ରହିଛନ୍ତି। ଟି20 ୱାର୍ଲଡ କପ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ଭୟ ରହିଥିଲା, କିନ୍ତୁ ସୁପର 12 ମୁକାବିଲା ଶେଷ ହେବା ପରେ ପୁରା ଦୁନିଆରେ ତାଙ୍କର ଭୟ ଦେଖାଦେଇଛି। ବର୍ତ୍ତମାନ ଏକ ଖବର ସାମ୍ନାକୁ ଆସିଛି କି ଯେ ସୂର୍ଯ୍ୟକୁମାର ଯାଦବଙ୍କୁ ଶେଷ ଓଭର ବୋଲିଂ ପକାଅ ନାହିଁ। ସୂର୍ଯ୍ୟକୁମାର ଯାଦବ ଟି20 କ୍ୟାରିୟରରେ ଶେଷ ଓଭରରେ ବ୍ୟାଟିଂ କରି 18ଟି ବଲ୍ରୁ 72 ରନ୍ ବନାଇଛନ୍ତି, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 400 ଏବଂ ସେ ଖେଳିଥିବା ଏହି 18ଟି ବଲ୍ରୁ 10ଟି ଛକା ଏବଂ ଗୋଟିଏ ଚୌକା ମାରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଶେଷ ଓଭରରେ ବହୁତ ଆକ୍ରମକ ହୋଇଯାଇଥାନ୍ତି। ସେ ପଡ଼ିଆର ଚାରିଦିଗକୁ ସଟ୍ ଖେଳିବାର କ୍ଷମତା ରଖିଛନ୍ତି। ସୂର୍ଯ୍ୟକୁମାର ଯାଦବ ଏହି ଟି20 ୱାର୍ଲଡ କପ୍ରେ ପାଞ୍ଚଟି ମ୍ୟାଚ୍ରୁ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଜିମ୍ବାବେ ବିପକ୍ଷ ମ୍ୟାଚ୍ର ଶେଷ ଓଭରରେ ସୂର୍ଯ୍ୟକୁମାର ଯାଦବ ଜିମ୍ବାବେ ବୋଲରଙ୍କୁ ନିର୍ଧୁମ ପିଟିଥିଲେ। ବର୍ତ୍ତମାନ ଦିନକୁ ଦିନ ସୂର୍ଯ୍ୟକୁମାର ଯାଦବଙ୍କ ତୁଫାନ ବଢ଼ିବାରେ ଲାଗିଛି। ଆଶା ଅଛି ଯେ ପରବର୍ତ୍ତୀ ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରି ଭାରତକୁ ଏହି ବର୍ଷ ଟି20 ବିଶ୍ୱକପ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ।